ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପଢୁଛେ କ୍ଲାସ୍ 10 ମ୍ୟାଥର chapter number 8, introduction to trigonometry. Last ପାର୍ଟରେ ଆମେ 8.2 ଏକ୍ସରସାଇଜ କରିଥିଲେ, ତ ଏଇ ପାର୍ଟରେ ଆମେ ତା ପରର ସବୁ ଏକ୍ଜାମ୍ପଲ୍ସ ଦେଖିବା। Trigonometric ratios of complementary angles. ଏଇ ପାର୍ଟରେ ଆମେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ ବିଷୟରେ ପଢ଼ିବା। ଯଦି ତମର ମନ ଥିବ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କାହାକୁ କୁହାଯାଏ, ମୁଁ ତମକୁ ଆଉଥରେ ବୁଝେଇ ଦଉଛି। ABC ଗୋଟେ ଟ୍ରାଙ୍ଗେଲ ଅଛି, ଗୋଟେ right angle triangle. Complementary angle ସେତେବେଳେ କୁହାଯିବ ଯେତେବେଳେ ଦିଟା ଯାକ ଆଙ୍ଗେଲର ସମଷ୍ଟି ବା ଆଡ୍ କଲେ 90 ଡିଗ୍ରୀ ହେଉଥିବେ। ଯେତେବେଳେ ଦିଟା ଯାକ ଆଙ୍ଗେଲ 90 ଡିଗ୍ରୀ ହେଇଯିବେ, ତ ଅଟୋମେଟିକ୍ ଆର ଆଙ୍ଗେଲଟା ମଧ୍ୟ 90 ଡିଗ୍ରୀ ହେଇଯିବ, ହଁ କି ନାହିଁ? ତ ଟ୍ରାଙ୍ଗେଲ କେସ୍ରେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହବ, ଠିକ ଅଛି। ତ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଆମେ କାହାକୁ କହିବା? ଯେତେବେଳେ ଦି ଜଣ ଆଙ୍ଗେଲ ମିଶିକି 90 ଡିଗ୍ରୀ ହେଉଥିବେ। ତ ଏ ପାଇଁ ସି ହେଉଛି କମ୍ପ୍ଲିମେଣ୍ଟାରୀ, ସି ପାଇଁ ଏ ହେଉଛି କମ୍ପ୍ଲିମେଣ୍ଟାରୀ, ଯଦି ସେମାନେ ମିଶିକି 90 ଡିଗ୍ରୀ ହେଉଥିବେ, ହଁ କି ନାହିଁ? ଯଦି ଆମେ ବି ପାଇଲେ 90 ଡିଗ୍ରୀ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତ ବି ଆଙ୍ଗେଲଟା ହେଉଛି ଆମର 90 ଡିଗ୍ରୀ, ତା ମାନେ angle A plus angle C is equal to 90 degree. ତ ଏଇ ଦୁଇଟା ଆଙ୍ଗେଲକୁ ଆମେ କହିବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ମନେ ହେଲା what is complementary angle? ତ ବର୍ତ୍ତମାନ ଦେଖ, A plus C is equal to 90 degree, ତାହେଲେ ଆଙ୍ଗେଲ ଏ କେତେ ହେବ? 90 degree minus angle C. ସିଟା ଏପଟେ ଆଡ୍ ଅଛି, ସେପଟେ ଗଲେ ମାଇନସ୍ ହେଇଗଲା। ସେମିତି ସି କେତେ ହେବ? ଏ ଏପଟେ ଆଡ୍ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। ତ C is equal to 90 degree minus A, A is equal to 90 degree minus C. ବୁଝିପାରିଲେ କି ନାହିଁ? ତ ଏଠୁ ଆମେ ଜାଣିଲେ ଆଙ୍ଗେଲ ଏ ର ଭ୍ୟାଲୁ ହେଉଛି 90 ଡିଗ୍ରୀ ମାଇନସ୍ ସି ଆଉ ଆଙ୍ଗେଲ ସି ର ଭ୍ୟାଲୁ ହେଉଛି 90 ଡିଗ୍ରୀ ମାଇନସ୍ ଏ। ହେଇପାରିବ ସବୁବେଳେ, କାହିଁକିନା ଏ ଦୁଇଟା ମିଶିକି 90 ଡିଗ୍ରୀ ହବ। ଗୋଟେ ଆଙ୍ଗେଲଟା ଆର ଆଙ୍ଗେଲଟା, ଏଇଟା ତ ଆମେ 90 ଡିଗ୍ରୀ ଜାଣିଦେଇଛେ, ଏ ଦୁଇଟା ମିଶିଲେ 90 ଡିଗ୍ରୀ ହବ। ତ 90 ଡିଗ୍ରୀରୁ ଗୋଟେ ଆଙ୍ଗେଲ ଫେଡ଼ିଲେ ଆମର ଆଉ ଗୋଟେ ଆଙ୍ଗେଲ ମିଳିବ, ହଁ କି ନାହିଁ? ସେୟା କରାହେଲା, angle A is equal to 90 degree minus C ଆଉ angle C is equal to 90 degree minus A. ବୁଝିଗଲା? ନେକ୍ସଟ ଦେଖିବା। ଏବେ ଆମେ ଜାଣିଛେ sine A is equal to BC by AC. ଦେଖିବା ଏଇ ଆଙ୍ଗେଲ ଏ କୋଉଠି ଅଛି? ଏଠି ଅଛି। ସାଇନ୍ ଏ, ସାଇନ୍ର ମାନେ କ'ଣ? P by H, perpendicular by hypotenuse. Perpendicular କିଏ ହବ? ଏ ର ଅପୋଜିଟ୍ ସାଇଡ୍। ତାର ଅପୋଜିଟ୍ କିଏ ଅଛି? ତା ସାମ୍ନାରେ ବିସି ଅଛି, ତ ପରପେଣ୍ଡିକୁଲାର ଜାଗା ଲେଖା ହେଲା ବିସି। ଆଉ ତାର ହାଇପୋଟାନ୍ସ କିଏ? ଏସି। ତ ହାଇପୋଟାନ୍ସ ଜାଗାରେ ଲେଖା ହେଲା ଏସି। ଏଥିରେ କିଛି ବୁଝିବାର ନାହିଁ। ଏବେ କ'ଣ କଲି? ସାଇନ୍ ଏ ଜାଗାରେ ଆମେ ଲେଖିଲେ 90 ମାଇନସ୍ ସି, କାହିଁକିନା ଆମେ ପାଇଥିଲେ A is equal to 90 minus C. Obviously ଦୁଇଟା କୋଣ ମିଶିକି 90 ଡିଗ୍ରୀ, ତ ଗୋଟେ କୋଣ 90 ଡିଗ୍ରୀ ମାଇନସ୍ ଆର କୋଣଟା ହେଇପାରିବ। ତ ଏ ଜାଗାରେ ମୁଁ ଲେଖିଲି 90 ମାଇନସ୍ ସି। ତାହେଲେ କ'ଣ ମିଳିଲା? ବିସି ବାଇ ଏସି। ଯାହା ଏପଟ ଥିଲା ଆମେ ସେଇଆ ତାକୁ ରଖିଲେ, ବିସି ବାଇ ଏସି, ହଁ କି ନାହିଁ? ତ ଏଇଟା ହେଲା equation 1, sine 90 minus C is equal to BC by AC. ଏବେ କସ୍ ସି କାଢ଼ିବା। କସ୍ ସି ଦେଖିବା, ସି ଆଙ୍ଗେଲର କସ୍ କିଏ ହବ? ବେସ୍ ବାଇ ହାଇପୋଟାନ୍ସ। ତ ସି ଆଙ୍ଗେଲର ବେସ୍ କିଏ? ତାର ଆଡଜସେଣ୍ଟ ସାଇଡ୍ କିଏ? ବିସି। ତ ସି ର ବିସି ହେଉଛି ତାର ବେସ୍, ତ ବିସି ଜାଗାରେ, ବେସ୍ ଜାଗାରେ ମୁଁ ବିସି ଲେଖିଲି। ତାର ହାଇପୋଟାନ୍ସ କିଏ? ଏସି। ଏଇଟା ହେଉଛି ଆମର equation 2, cos C is equal to base by hypotenuse, ଆମର ବିସି ବାଇ ଏସି। ଏଠୁ ଆମେ କ'ଣ ଦେଖିଲେ? ଇକ୍ୱେସନ 1ରେ sine 90 degree minus C ଯାହା, ଇକ୍ୱେସନ 2ରେ କସ୍ ସି ହେଉଛି ସେଇଆ, AC BC by AC, ହଁ କି ନାହିଁ? ତ ଯଦି ମୁଁ RHS ରୁ BC by AC, BC by AC cancel କରିଦେଲି, ତାହେଲେ ମୋତେ କ'ଣ ମିଳିଲା? Sine 90 degree minus C is equal to cos C ହେଲା। ତ ଆମେ ପଢ଼ିପାରିବା sine 90 minus C is equal to cos C. ଏଇଟା ଗୋଟେ ଫର୍ମୁଲା। କେମିତି ଫର୍ମୁଲା ବାହାରିଲା ଆମେ ଦେଖିଲେ। ତ ସବୁବେଳେ ମନେ ରଖିବ, sine 90 minus C is equal to cos C. ତ ଆମେ ଏଇନା କ'ଣ ପାଇଲେ? Sine 90 degree minus C is equal to cos C ପାଇଲେ। ସେମିତି ମୁଁ କ'ଣ ଲେଖିପାରିବି? Sine 90 degree minus A is equal to cos A, sine 90 degree minus theta is equal to cos theta ଲେଖିପାରିବା। ଏ ଲେଖ, ବି ଲେଖ, ସି ଲେଖ, ତ ଏଠି ଯାହା ଲେଖା ହବ କସ୍ର ସେଇ ଭ୍ୟାଲୁ ଲେଖା ହବ। Sine 90 degree minus 30 is equal to cos 30, sine 90 degree minus 40 is equal to cos 40, sine 90 degree minus 55 is equal to cos 55. ତ ଏ ର ଭ୍ୟାଲୁ ଏପଟେ ଯାହା ଚେଞ୍ଜ ହେବ, ସେପଟେ ସେଇଟା ଚେଞ୍ଜ ହେବ, ହଁ କି ନାହିଁ? ସିମିଲାରଲି ଆମେ ଆଉ କ'ଣ କ'ଣ ଫର୍ମୁଲା ପାଇପାରିବା? Cos 90 degree minus A is equal to sin A. ଯେମିତି sin 90 degree minus A is equal to cos A, ସେମିତି cos 90 degree minus A is equal to sin A. ଆଉ କ'ଣ ପାଇଲେ? Tan 90 degree minus A is equal to cot A, cot 90 degree minus A is equal to tan A. ତ ଯେମିତି sin ଆଉ cos ଅପୋଜିଟ୍ ହେଇଥିଲେ, ସେମିତି tan ଆଉ cot ମଧ୍ୟ ଅପୋଜିଟ୍ ହେବେ। ଆଉ sec 90 degree minus A is equal to cosec A, Cosec 90 degree minus A equal to sec A. ତମ ପାଇଁ ହୋମୱାର୍କ ହେଉଛି, ତମେ ଏଇ ସବୁତକ ଟ୍ରାଙ୍ଗେଲରେ ଡିରାଇଭ୍ କରିବ। ଯେମିତି ଆମେ ସାଇନ୍ ଆଉ କସ୍ର ଇକ୍ୱେସନ୍ 1, ଇକ୍ୱେସନ୍ 2 କାଢ଼ିକି ବାହାର କଲେ, ସେମିତି ତମେ ମଧ୍ୟ ବାକି ସବୁତକର ପ୍ରମାଣ କରିବ ଯେ ସେଇଟା ହେଉଛି ନା ନାହିଁ ଦେଖିବ। ଠିକ ଅଛି? ତ ଏଇ ଛଅଟା ଯୋଉ ରହିଲା, ସେଇଟା ତମେ ପ୍ରଥମେ ମେମୋରାଇଜ କରିବ। ଏଇଟା ବହୁତ ଜାଗାରେ ତମର ଇକ୍ୱେସନରେ ୟୁଜ୍ କରାହବ। ଯେତେବେଳେ ଆମେ ସଲ୍ଭ କରୁଥିବା ଟ୍ରିଗୋନୋମେଟ୍ରିକ ସବୁ କ୍ୱେଶ୍ଚିନ୍ସ ଗୁଡାକ, ସେତେବେଳେ ଏଇ ଭ୍ୟାଲୁଜ ଗୁଡାକ ଆମକୁ ଇକ୍ୱାଲ ଦରକାର ହବ। ଏବେ ଆମେ କିଛିଟା ଏକ୍ଜାମ୍ପଲ କରିବା। ଯେହେତୁ ଏଇ ପାର୍ଟରେ ମୁଁ ତମକୁ ପଢେଇଛି ଏଗୁଡାକ, ତମେ ଏଗୁଡାକ ମେମୋରାଇଜ କରିନଥିବ, ସେଥିପାଇଁ ମୁଁ ସେ ଟେବୁଲଟାକୁ ଏ ସାଇଡରେ ଲେଖିକି ରଖିଛି, ତମକୁ ବୁଝିବାକୁ ସହଜ ହେବ। Example number 9, evaluate tan 65 degree by cot 25 degree. Are value କେତେ ବାହାରୁଛି ଆମେ ଚେକ୍ କରିବା। ଷ୍ଟାର୍ଟ କରିବା। We know that cot A is equal to tan 90 degree minus A. ଦେଖ, ଲେଖା ହେଇଛି ଏଠି tan 90 minus A is equal to cot A, ହଁ କି ନାହିଁ? ତ ଆମକୁ କେତେ ଦେଇଛନ୍ତି? Cot 25 ଦେଇଛନ୍ତି। ତ cot 25 କୁ ମୁଁ କ'ଣ ଲେଖିପାରିବି? Cot A ଜାଗାରେ ମୁଁ ଲେଖିଲି 25, ତା ମାନେ tan 90 minus A ଜାଗାରେ ଲେଖିବି 25, ହଁ କି ନାହିଁ? ତ କେତେ ହେଇଗଲା? Tan 90 minus 25। ବୁଝିହେଲା? କାହିଁକିନା ଏଇଟା ଆମର ଫର୍ମୁଲା ଅଛି, cot A is equal to tan 90 minus A। ଆମକୁ cot 25 ଦିଆଯାଇଛି, ତ ମୁଁ ଏପଟେ cot A ଜାଗାରେ 25 ଲେଖିଲି, ତ ଫର୍ମୁଲାରେ ସେମିତି A ଜାଗାରେ 25 ଲେଖିଲି। ତ 90 ରୁ 25 ଗଲେ କେତେ? 65। ତ ମୁଁ ଲେଖିଲି tan 65। ତ cot 25 ର ମୂଲ୍ୟ ଯେତିକି, tan 65 ର ମୂଲ୍ୟ ସେତିକି, ହଁ କି ନାହିଁ? ତାହେଲେ କ'ଣ ହେଲା? ଆମର ନ୍ୟୁମରେଟରରେ tan 65 ଥିଲା, ତ cot 25 ର ଭ୍ୟାଲୁ ଆମେ ପାଇଲେ tan 65। ତ tan 65 by tan 65 is equal to କେତେ? 1। କେତେ ସହଜ, ହଁ କି ନାହିଁ? ଏଇ cot 90 degree minus 1 is equal to tan ଆମେ ପକେଇକି ବାହାର କରିଦେଲେ, ବା tan 90 degree minus A is equal to cot A ପକେଇକି ଆମେ ବାହାର କରିଦେଲେ। ତମେ ଯଦି cot ନ ପକେଇକି ଏଠି tan ବି ପକେଇଥାନ୍ତ, ତାହେଲେ ବି cot 25 by cot 25 ଆସିଥାନ୍ତା, ହଁ କି ନାହିଁ? Next question, example number 10 କହିଲା, if sin 3a is equal to cos A minus 26, where 3a is an acute angle, find the value of A. ତ ଆମକୁ କ'ଣ ଦେଇଛି ଦେଖ, sin 3a is equal to cos A minus 26, ହଁ କି ନାହିଁ? ଦେଖ, cos A minus 26 ଆଉ sin 3 ଆମ ପାଖରେ ଅଛି, ତ ଆମେ ଆଗକୁ ଦେଖିବା cos 90 minus 3a। କାହିଁକି? କାହିଁକିନା sin A ର ମୂଲ୍ୟ ଆମେ କେତେ ଜାଣିଛେ? ଦେଖ, sin A ହେଉଛି cos 90 minus A। ତ sin 3a ଟା cos 90 minus 3a ଲେଖିପାରିବି ନା ନାହିଁ? କେମିତି କଲି? Sin A is equal to cos 90 minus A, ତ sin 3a is equal to cos 90 minus 3a। କହିଥିଲି, sin ର ଯାହା ଭ୍ୟାଲୁ ଏପଟେ ଚେଞ୍ଜ ହେବ, cos ର ଭ୍ୟାଲୁ ମଧ୍ୟ ସେୟା ଚେଞ୍ଜ ହେବ। ତ sin 3a ଜାଗାରେ ମୁଁ କ'ଣ ଲେଖିଲି? Cos 90 minus 3a, ହଁ କି ନାହିଁ? ଏପଟେ କ'ଣ ଅଛି? Cos A minus 26 ଯାହା ଦେଇଥିଲା ଆମର। ତ cos cos cancel, କ'ଣ ରହିଲା? 90 minus 3a is equal to A minus 26, ହଁ କି ନାହିଁ? ସେମିତି ଏପଟେ 26 ନା ମାଇନସ୍ ଥିଲା, ମୁଁ ଏପଟକୁ ଆଣିକି 26ଟା ପ୍ଲସ୍ କରିଦେଲି। ଏପଟେ ମାଇନସ୍ 3 ଥିଲା, ସେପଟକୁ ନେଇକି 3 ଏଟା ପ୍ଲସ୍ କରିଦେଲି। ତ 90 plus 26 is equal to କେତେ ହେଲା? 116। ଆଉ 3a plus a is equal to କେତେ ହେଲା? 4a, ହଁ କି ନାହିଁ? ଏବେ ଏଟା ଏପଟେ ରଖିକି 4ଟା ଡିଭାଇଡ୍ କଲି। 116 by 4 is equal to a। 116 4 divide କଲେ କେତେ ହେଲା? 29 ଡିଗ୍ରୀ। ତ ଏ ର ଭ୍ୟାଲୁ ଆମେ ପାଇଲେ 29 ଡିଗ୍ରୀ। ସେ ପଚାରିଛି, find the value of a। ବୁଝିପାରିଲ କି ନାହିଁ? ତ ଦେଖିବ, ଆମର ସବୁବେଳେ ଆ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର ଯୋଉଟା ତମେ ବୁଝିବାକୁ ପଡିବ ଯେ ଆମକୁ ଏନି ଗୋଟେରେ କନଭର୍ଟ କରିବାର ଅଛି। ଏଠି ସାଇନ୍ ଆଉ କସ୍ ଦିଟାକ ଅଛି। ଆମେ ସାଇନ୍ ଆଉ କସ୍ ର ତାଙ୍କ ଭିତରେ କ'ଣ ରିଲେସନ ଅଛି ଆମେ ପଢିଛେ, ତାଙ୍କର ଫର୍ମୁଲା ଆମେ ଜାଣିଛେ। ତ ଯାହାକୁ ହେଲେ ଆଇଦର ସାଇନ୍ କୁ କସ୍ ରେ ହଉ କିମ୍ବା କସ୍ କୁ ସାଇନ୍ ରେ ହଉ, ଯୋଉଥିରେ ହେଲେ ଗୋଟେ ଆମେ ତାକୁ କନଭର୍ଟ କରିକି ବାକି କାମ କରିପାରିବା। ବୁଝିପାରିଲ କି ନାହିଁ? ନେକ୍ସଟ ଦେଖିବା। ସବୁବେଳେ ମନେ ରଖିବ ଯେ ଆମକୁ ଗୋଟିଏକୁ ଆଣିବାର ଅଛି। ଏଠି କସ୍କୁ ମୁଁ ନେଇ ଆସିଛି। ହଁ, ଏଠି ସାଇନ୍ ଥିଲା, ସାଇନ୍କୁ କସ୍ରେ କନଭର୍ଟ କରିଦେଲି, ତ ମତେ ବାକି କରିବାକୁ ଇଜି ହେଲା। ଠିକ ଅଛି? ତ ସବୁବେଳେ ସେଇଟା ହିଁ ଟ୍ରାଏ କରିବ ଯେ କେମିତି ମୁଁ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ରେସିଓଜ ଅଛି ବା ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଆଇଡେଣ୍ଟିଟିଜ ଅଛି, ତାକୁ କେମିତି ମୁଁ ଗୋଟିଏକୁ ବା ଆଣିପାରିବି। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା। Example number 11, express cot 85 degree plus cos 75 degree in terms of trigonometric ratio of angle between 0 to 45 degree. ଦେଖ, କହିଲା cot ର 85 ଦେଇଛି, କସ୍ର 75 ଦେଇଛି। ଆମକୁ କହିଛି ଏମାନଙ୍କୁ ଆଇଡେଣ୍ଟିଟିରେ ଦେଖାଅ ବା ଟ୍ରିଗୋନୋମେଟ୍ରିକ୍ ରେସିଓରେ ଦେଖାଅ, ଯୋଉଟାକି 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ରହୁଥିବ। ଏଠି 85ଟା 0ରୁ 45 ଭିତରେ ନାହିଁ କି 75ଟା 0ରୁ 45 ଭିତରେ ନାହିଁ। କିନ୍ତୁ ଆମେ ଜାଣିଛେ 85ଟା ହେଉଛି 90 ମାଇନସ୍ 5 ଆଉ 75ଟା ହେଉଛି 90 ମାଇନସ୍ 15, ହଁ କି ନାହିଁ? ତ ଆମେ 90 ମାଇନସ୍ ଫର୍ମୁଲାରେ ପକେଇ ପାରିବା। ତ କଟ୍ 90 ମାଇନସ୍ 5 ଲେଖିଲି ଆଉ କସ୍କୁ 90 ମାଇନସ୍ 15ରେ ଲେଖିଲି। ଓକେ, ତ କସ୍ 90 ମାଇନସ୍ 15, ଦେଖ, କସ୍ 90 ମାଇନସ୍ ଏ କେତେ ହେବ? ସାଇନ୍ ଏ ହେବ। ସେମିତି cot 90 minus 5, cos 90 minus A କେତେ ହେବ? କସ୍ କୁଆଡ଼େ ଗଲା? କଟ୍ କୁଆଡ଼େ ଗଲା? ଏଇଠି cot 90 minus A is equal to tan A। ତ ଆମେ 90 ମାଇନସ୍ 5 ମାନେ ଟ୍ୟାନ୍ 5 ହେଇଯିବ। ସେମିତି କସ୍ 90 ମାଇନସ୍ 15 ମାନେ ଆମର ସାଇନ୍ 15 ହେଇଯିବ। ଦେଖ, 90 ମାଇନସ୍ 5କୁ ମୁଁ ଲେଖିଲି ଟ୍ୟାନ୍ 5 ଆଉ 90 ମାଇନସ୍ 15କୁ ଲେଖିଲି ସାଇନ୍ 15, ହଁ କି ନାହିଁ? ତ ଆମକୁ ସେ ଯାହା ପଚାରିଥିଲା ଟ୍ରିଗୋନୋମେଟ୍ରିକ୍ ରେସିଓରେ ଅଛି, 0 ଟୁ 45 ଭିତରେ ଅଛି, ହଁ କି ନାହିଁ? ସହଜରେ ଆମେ କରିପାରିଲେ। ଏଇଠି ଆମର ସବୁତକ ଏକ୍ଜାମ୍ପଲ୍ ସରିଯାଇଛି। ତ ତମ ପାଇଁ ହୋମୱାର୍କ ହେଉଛି ତମେ 8.3 ପ୍ରାକ୍ଟିସ୍ କର। ନେକ୍ସଟ ପାର୍ଟରେ ମୁଁ ତମ ପାଇଁ 8.3ର ସଲ୍ୟୁସନ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ତମେ ନିଜେ ପ୍ରାକ୍ଟିସ୍ କରିଥାଅ, ସୋ that କି ସଲ୍ୟୁସନ୍ ଦେଖିଲା ବେଳେ ତମର କୋଉଠି କୋଉଠି ଭୁଲ ଥିଲା ତମେ ସେଇଟା ବୁଝିପାରିବ ଏବଂ ତମର ଡାଉଟ୍ କ୍ଲିୟର ମଧ୍ୟ ହେଇପାରିବ। ସେ ପର୍ଯ୍ୟନ୍ତ ରହୁଛି। Thank you, bye bye, have a good day.